ହ୍ୟାଲୋ ଗାଇଜ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସ୍ୱାଗତ ଜଣାଉଛି ୟୁଟ୍ୟୁବ ଚ୍ୟାନେଲ ଓଡ଼ିଆ ମେଡିକାଲ ଗୁରୁକୁ, ଯେଉଁଥିରେ ପାଇବେ ହେଲ୍ଥ ଆଉ ମେଡିସିନ ବିଷୟରେ ସୂଚନା। ତାହେଲେ ଆୟୁର୍ବେଦିକ ମେଡିସିନ ଆଉ ଗୋଟେ ନୂଆ ମେଡିସିନ ରିଭ୍ୟୁ କରିବା, ଯାହାର ନାଁ ହେଉଛି ବୈଦ୍ୟନାଥର କୁମାରୀ ଆସବ, ଯୋଉଟା କି ମାନେ ଏଇଟା ବହୁତ କମ୍ପାନୀର ଆସିଥାଏ। ତ ଯୋଉ ଭିଡ଼ିଓ ଏଣ୍ଡିଂରେ ଜାଣିଯିବ ଅଲଗା ଅଲଗା କମ୍ପାନୀ କୋଉ କୋଉ କମ୍ପାନୀର ଆସିଥାଏ। ତ ଫାର୍ଷ୍ଟ ଜାଣିବା ଏଇଟା କୁମାରୀ ଆସବ। ଆସବ ମାନେ ଯୋଉଟା କି ଘିଅ କୁଆଁରୀ ଯୋଉ ତିଆରି ହେଇଥାଏ, ପ୍ରୋଟେକ୍ଟ ଦ ଲିଭର, ଯୋଉଟା କି ଲିଭରକୁ ପ୍ରୋଟେକ୍ଟ କରିଥାଏ। ତ ଏଇଟା କୋଉ ଫାର୍ଷ୍ଟ ଜାଣିବା ଏଇଟା କୋଉ କୋଉ କେସ୍ରେ ଆସିଥାଏ ଆଉ ମାନେ ଏଇଟା ୟୁଜ୍ କରିଥାଉ, ତାର କେତେ ଏମଏଲ୍ ର ଆସିଥାଏ, କୋଉ କୋଉ କମ୍ପାନୀର ଆସିଥାଏ ଆଉ କେତେ ପ୍ରାଇସ୍ର ଆସିଥାଏ। ଫାର୍ଷ୍ଟ ଜାଣିବା କି ୟାର କ୍ୱାଲିଟି, ପ୍ୟାକେଜିଂ କ୍ୱାଲିଟି। ୟାର କାଚର ଆସିଥାଏ। ଅଧିକାଂଶ ଦେଖିବେ ଆୟୁର୍ବେଦିକ ମେଡିସିନ ଯେତେ ଆସେ ମାନେ ଲିକ୍ୱିଡ ଫର୍ମରେ, ସେଇଟା କାଚରେ ହିଁ ତିଆରି ହେଇଥାଏ ତା ପ୍ୟାକେଜିଂଟା। ତ ଏବେ ଜାଣିବା ୟାର ଆସିଥାଏ, ମୋ ପାଖରେ ଯୋଉଟା ଅଛି 450 ଏମଏଲ୍ ର, ଯୋଉଟା ମାର୍କେଟିଂ ପ୍ରାଇସ୍ ରହୁଛି ₹160। ୟାର ଏକ୍ସପାୟାର ଡେଟ୍ ଅଛି 2022ରୁ 31 30, ମାନେ ପାଖାପାଖି 10 ବର୍ଷ। ମାନେ ଆୟୁର୍ବେଦିକର ମେଡିସିନ ଏତେ କ୍ୱାଲିଟି ଥାଏ, ତ ଲଙ୍ଗ ଟର୍ମ ଏକ୍ସପାୟାର ଡେଟ୍ ଥାଏ। ତ ଫାର୍ଷ୍ଟ ଜାଣିବା ଏଇଟା କୋଉ କେସ୍ରେ ୟୁଜ୍ ହେଇଥାଏ। ଯାହାର ଲିଭର ଠିକ୍ ସେ କାମ କରୁନଥାଏ, ଯାହାକୁ ଜଣ୍ଡିସ୍ ଲାଗି ରହିଥାଏ ଆଉ ଭୋକ ଯଦି ବି ନ ଲାଗୁଛି, ସେ କେସ୍ରେ ବି ଏ କୁମାରୀ ଆସବକୁ ୟୁଜ୍ କରିପାରିବେ। ଇନଡାଇଜେସନ୍, ଗ୍ୟାସ୍, ପେଟ ଫୁଲିବା ଆଉ ଯେତେ ପ୍ରକାର ପେଟ ସମସ୍ୟା ଅଛି, ସେ କେସ୍ରେ ଆପଣ ଏଇଟା ୟୁଜ୍ କରିପାରିବେ। ଏଇଟା ଆଉ କୋଉ କେସ୍ରେ ୟୁଜ୍ କରାହେଇଥାଏ? ଯାହାର ହିମୋଗ୍ଲୋବିନ୍ ବେଶୀ କମ୍ ରହୁଛି, ସେ କେସ୍ରେ ବି ଆପଣ ୟୁଜ୍ କରିପାରିବେ। ଛାତି ଜଳା ପୋଡ଼ା, ପେଟ ପୋଡ଼ିବା, ଏ କେସ୍ରେ ବି ଏଇଟା କୁମାରୀ ଆସବକୁ ୟୁଜ୍ କରିପାରିବେ। ଆଉ ଏଇଟା ଯେହେତୁ ଏଇଟା ଲିଭର ଟନିକ୍, ମାନେ ଅବଭିୟସଲି ଭୋକ ହିଁ ବଢ଼େଇବ। ଆଉ ଯିଏ ଯାହାର ଖାଇଲେ ଦେହ ଲାଗୁନି, ସେ ଏଇଟା ୟୁଜ୍ କରିବେ ଯଦି, ପତଳା ଲୋକ ବି ଯଦି ଖାଉଛନ୍ତି ତ ତାଙ୍କ ଓଜନ ବଢ଼ିବା ସହିତ ୱେଟ୍ ବି ଗେନ୍ ହେଇଥାଏ, ମାନେ ମୋଟା ମାନେ ହେଲ୍ଥ ହେବାରେ ଏଇଟା ସାହାଯ୍ୟ କରିଥାଏ, ଯେହେତୁ ଏଇଟା ଲିଭର ଟନିକ୍ ଗୋଟେ। ତ ଏବେ ଜାଣିବା ୟାର ୟୁଜ୍ କେମିତି କରିବା। ଏଇଟା 15 ଏମଏଲ୍ ରୁ 30 ଏମଏଲ୍ ଦିନକୁ ଦୁଇଥର, ଦୁଇ ଟାଇମ୍ ଖାଇସାରିଲା ପରେ ଖିଆ ହେଇଥାଏ। ତ ଏଇଟା ଯେତେବେଳେ, ଏଇଟା ବି ସେମ୍ କି ଯେତେବେଳେ 15 ଏମଏଲ୍ ର ମେଡିସିନ ଖାଉଛନ୍ତି ଲିକ୍ୱିଡଟା, ତାକୁ ସେମ୍ ପରିମାଣର 15 ଏମଏଲ୍ ର ମାନେ ପାଣି ମିଶେଇବେ ଆଉ ଖାଇବେ। ଆଉ ତାପରେ ଯଦି ଯାହାର କମ୍ ପରିମାଣରେ ଏଇଟା ଦରକାର ହଉଛି କି ଭୋକ ମାନେ କମ୍ ଗ୍ୟାସ୍ ହଉଛି, ତ ମୋ ମତରେ ଏଇଟା ଦିନକୁ ଥରେ ଖାଇଲେ ବି ଭଲ। ଆଉ ଯଦି ଯାହାର ସମସ୍ୟା ରହୁଛି, ସେ ଡକ୍ଟରଙ୍କ ପାଖକୁ ଯିବେ ଆଉ ଯାଇକି ସେ ମେଡିସିନ ବିଷୟରେ ଜାଣିବେ ଆଉ ଡକ୍ଟର ଯୋଉ ହିସାବରେ ବତେଇଥିବେ, ସେଇ ହିସାବରେ ଖାଇବେ। ଏବେ ଜାଣିବା କ'ଣ ଖାଇବେନି ଏଇଟା ୟୁଜ୍ କରିବାରେ। ଯିଏ ମାନେ ସବୁବେଳେ ତେଲ ମସଲା, ଚିକେନ, ମଟନ ଏଗୁଡ଼ା ଖାଉଛନ୍ତି, ସେ ଛାଡ଼ିବେ। ଆଉ ଯିଏ ମଦ, ମାଂସ, ସିଗାରେଟ, ବିଡ଼ି ଏଗୁଡ଼ାକ ତ ଟୋଟାଲି ଖାଇବେନି। କାହିଁକିନା ଏଇଟା ଯଦି ଖାଇବେ ଆଉ ତେଲ ମସଲା ଖାଇବେ, ଲିଭର ଉପରେ ସବୁବେଳେ ଇଫେକ୍ଟ ପଡ଼ିଥାଏ। ତ ସେଇ କେସରେ ଆପଣ ଏଇଟା କିଛି ମାନେ ଯଦି ଏ ମେଡିସିନ ଖାଇଲା ଭିତରେ ହିଁ ଆପଣ ଟିକେ ଟ୍ରାଏ କରିବେ କି ନ ଖାଇବା ପାଇଁ। ଆଉ ଫାଷ୍ଟ ଫୁଡ ବି ଯଦି ଫାଷ୍ଟ ଫୁଡ, ଜଙ୍କ ଫୁଡ ଏଗୁଡ଼ା ଖାଉଛନ୍ତି, ତ ଆଗକୁ ବହୁତ ପ୍ରୋବ୍ଲେମ ହବ। ଯାହାର ଚୁଟି ଝଡୁଛି, ଚୁଟି ଝଡ଼ିବା ବି ଅଧିକା ବଢିଯିବ। ଆଉ ତାପରେ କ'ଣ କରିବେ? ଏଇଟା ମାନେ ଯେତେବେଳେ ଖାଉଛନ୍ତି, ସେକ୍ ୱେଲ୍ ବିଫୋର you, ଯେତେବେଳେ ଖାଉଛନ୍ତି ଭଲ କି ହଲେଇକି ଖାଇବେ। ଆଉ କୁମାରୀ ଆସବର କମ୍ପୋଜିସନ ଗୁଡାକ ହେଲା ମାନେ ତ୍ରିଫଳା, ପାରା, ଚତୁର୍ଜାଟ, ଧନିଆ, ଦେବଦାରୁ, ପିପଲ ମୂଳ, ଚିତ୍ରକ ମୂଲ, ପୁନର୍ନଭ ଲୋହ ଚୂର୍ଣ୍ଣ, ଦାରୁ ହଳଦୀ, ରସନା, ଦାନ୍ତିମୂଳ, ସ୍ୱର୍ଣ୍ଣମୁଖୀ, ପିପଲ, ଦତ୍ତକି, ଏଗୁଡ଼ା ବହୁତ କମ୍ପୋଜିସନ ଥାଏ, ଯୋଉଟା କି ମାନେ ବୁଝିବାଟା ବହୁତ କଷ୍ଟ। ଯିଏ ଆୟୁର୍ବେଦିକରେ ଜାଣିଛନ୍ତି, ସେମାନେ ଜାଣିଥିବେ ମେନ୍ ମେନ୍ କମ୍ପୋଜିସନ ଏଗୁଡ଼ାକ। ଆଉ ଯିଏ ଯଦି ୟୁଜ୍ କରିବାକୁ ଚାହୁଁଛନ୍ତି, ଏଇଟା ତ ଟ୍ରାଏ କରିବା ଦରକାର, କାହିଁକିନା ଲିଭରଟା ଆମେ ଯେତେବେଳେ ଇଆଡ଼େ ସିଆଡ଼େ ଖାଦ୍ୟ ଖାଉଛୁ, ଛଣା ଖାଦ୍ୟ, ମାନେ ଯେତେବେଳେ କି ମିସେଲେନିୟସ୍ ଫୁଡ ଖାଉଛେ କି ବାହାର, ତ ସେଇଥିପାଇଁ ଲିଭର ସବୁବେଳେ ସେଇଟା ଡାଇଜେସନ ଇଏରେ ଲିଭର ଉପରେ ବେଶୀ ଏଫେକ୍ଟ ହୋଇଥାଏ।
ସେ କେସ୍ରେ ଆପଣ ଲିଭର ଟନିକ୍ ପ୍ରତି 3, 5 ବର୍ଷ, 6 ବର୍ଷ ଟେଷ୍ଟ କରିକି ଆଟଲିଷ୍ଟ ବର୍ଷ କରିକି 2 ବର୍ଷରେ ଥରେ ନିହାତି ଖାଇବା କଥା।
ଡାଇଜେଷ୍ଟିଭ୍ ସିଷ୍ଟମକୁ ଭଲ କରିବା ପାଇଁ ଏଇଟା ହେଉଛି ବେଷ୍ଟ ମେଡ଼ିସିନ। ଏଇଟା ଖାଇଲେ କ'ଣ କି ଆମ ଡାଇଜେଷ୍ଟିଭ୍ ସିଷ୍ଟମ୍ ଯେଉଁ ପ୍ରୋବ୍ଲେମ୍ ରହୁଥିବ, ଛାତି ପେନ୍, ଗ୍ୟାସ୍ ହେବାଟା, ଏଇଗୁଡ଼ା ପୁରାପୁରି କମିଯାଇଥାଏ। ଆଉ ୟାର ବହୁତ କମ୍ପାନୀ ଆସିଥାଏ, ଯେଉଁଟା ବୈଦ୍ୟନାଥର ମାନେ ଚେଞ୍ଜ, ମାନେ ସବୁବେଳେ କମ୍ପାନୀ ଟିକେ ଟିକେ ମଡ଼ିଫାଏ କରିଥାଏ। ମଡ଼ିଫାଏ କରିକି ତାପରେ କମ୍ପାନୀ କ'ଣ କି ନିଜଟାକୁ ଅରିଜିନାଲିଟିକୁ ଧୀରେ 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 କି ମଡ଼ିଫାଏ କରିକି ଚେଞ୍ଜେସ୍ ଆଣିଥାଏ, ଯେଉଁଟା ଲୋକେ ଆଉ କନଫ୍ୟୁଜ୍ ନାହିଁ। ଯେମିତି ଝଣ୍ଡୁର ଅଛି, ଆଉ ବହୁତ କମ୍ପାନୀର ଆସିଥାଏ। କୁମାରୀ ଆସବ ଯେଉଁଟା ବୈଦ୍ୟନାଥର ଆସୁଛି, ଦେଖନ୍ତୁ ଏଇଟା ଗୋଟେ ଗୋଟେ କେମିତି ମଡ଼ିଫାଏ ହେଇକି ଆସୁଛି ଇୟର୍ ୱାଇଜ୍। ତ ଆପଣ କେବେ ବି କନଫ୍ୟୁଜନ୍ ହେବେନି। ତା'ର ଲୋଗୋ ଥାଏ, ସେ ଲୋଗୋ ଦେଖିକି ହିଁ ଆପଣ ମାନେ ମାର୍କେଟରୁ କିଣିପାରିବେ। ତ ଏଇଟା ହେଉଛି କିଛି ପିକ୍ଚର, ଯେଉଁଟାକି ଆପଣ ଦେଖିପାରୁଥିବେ କେଉଁ କେଉଁ କମ୍ପାନୀର ଅଛି, ଯେଉଁଟା ଖାଇଲେ ଦେହକୁ ଆରାମସେ, ମାନେ ଏଇଟା କେମିକାଲ ଫ୍ରି ଯେଉଁଟା ଆୟୁର୍ବେଦିକ ମେଡ଼ିସିନ। ତ ସେଇଥିପାଇଁ ଆପଣ ଇଜିଲି ୟୁଜ୍ କଲେ ବି ବଡ଼ି ଉପରେ ସାଇଡ଼୍ ଇଫେକ୍ଟ ନଥାଏ। ଝଣ୍ଡୁ କମ୍ପାନୀର ବି ଆସିଥାଏ। ତ ଏମିତି ବହୁତ ପ୍ରକାର ହେଇଥାଏ ଆୟୁର୍ବେଦିକର, ଯେଉଁଟାକି ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ ଆଉ ନିଜର ମତାମତ ଜଣାଇବେ। ରହିଲି।